ହାଇ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ଆପଣମାନଙ୍କର ସିଲାବସ୍ ୱାଇଜ୍ କୋଶ୍ଚିନ୍। ଏଥିରେ 25 କୋଶ୍ଚିନ୍ ରହିଛି। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OSTT exam ଏବଂ ଆପଣମାନଙ୍କର ଆଗାମୀ contractual high school teacher exam ପାଇଁ ମଧ୍ୟ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ 25 କୋଶ୍ଚିନ୍ ରହିଛି। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? କଠିନ ପରିଶ୍ରମ କରିବା, ବାଧ୍ୟ କରିବା, ସାହାଯ୍ୟ କରିବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ତ କାନ୍ଧ ଲଗାଇବା ରୂଢ଼ିର ଅର୍ଥ ହେଉଛି ସାହାଯ୍ୟ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ନେକ୍ସଟ କୋଶ୍ଚିନ୍ ରହିଛି, ଆକାଶରୁ ଜଳବିନ୍ଦୁ ପଡ଼ୁଛି ରେଖାଙ୍କିତ ଅଂଶଟି କେଉଁ କାରକ? ଆକାଶରୁ, ଏଇଟା କେଉଁ କାରକ ସେ ପଚାରିଛି। ଦେଖନ୍ତୁ, ରୁ, ଠାରୁ, ମାନଙ୍କ ଠାରୁ ଯଦି ଲାଗିଛି, ସେଇଟା ହେଲା ପଞ୍ଚମୀ ବିଭକ୍ତି ଅପାଦାନ କାରକ। ତ ଏଇଟା ଆପଣଙ୍କର ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହେଇଯିବ, option number C. Next question ରହିଛି, ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ସୁରେଶ ଶ୍ରେଣୀରେ ବସିଲା, ଏଇଟା ଗୋଟେ ସରଳ ବାକ୍ୟ ହେଲା। ଆଉ ମାତ୍ର ପଢ଼ିପାରିଲା ନାହିଁ, ଏଇଟା ଗୋଟେ ସରଳ ବାକ୍ୟ ହେଲା। ମାନେ ଦୁଇଟି ଆପଣମାନଙ୍କର ସରଳ ବାକ୍ୟର ସଂଯୋଗ ହୋଇଛି, ତାହେଲେ ସେଇଟା ଆପଣମାନଙ୍କର ଯୌଗିକ ବାକ୍ୟ ହେଇଯିବ। ତା ସହିତ ଯୌଗିକ ବାକ୍ୟରେ ଆପଣମାନଙ୍କର ମାତ୍ର, ଓ, ଏବଂ, କିନ୍ତୁ, ତଥାପି ଏସବୁ ଲାଗିଥିବ, ଲାଗିକି ହେଇଛି, ତାହେଲେ ଆପଣ ସେଇଟା ଜାଣିବେ ଯେ ସେଇଟା ଆପଣମାନଙ୍କର ଯୌଗିକ ବାକ୍ୟ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯୌଗିକ ବାକ୍ୟ। ଆଉ ସରଳ ବାକ୍ୟ କ'ଣ? ସରଳ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। କିନ୍ତୁ ଏଥିରେ କ'ଣ ରହିଛି? ବସିଲା, ଏଇଠି ଗୋଟେ ସମାପିକା କ୍ରିୟା ରହିଛି। ପଢ଼ିପାରିଲା ନାହିଁ, ଏଇଟା ଗୋଟେ ସମାପିକା କ୍ରିୟା ରହିଛି। ତ ଦୁଇଟି ସମାପିକା କ୍ରିୟା ଯଦି ରହୁଛି, ତାହେଲେ ସେଇଟା ଆପଣମାନଙ୍କର ଯୌଗିକ ବାକ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ କ'ଣ? ବାରମ୍ବାର କହିବା, ଅନୁମାନ କରି କହିବା, ଆଳ ବାହାର କରିବା ନା ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ତ ଦେଖନ୍ତୁ, ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାପ ରାଣ ଢିଙ୍କି ଗିଳ ରୂଢ଼ିର ଅର୍ଥ କ'ଣ? ଠିକଣା କରିବା, ବାଧ୍ୟ କରିବା, ଖୁବ୍ ରାଗିବା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ବାପ ରାଣ ଢିଙ୍କି ଗିଳ ରୂଢ଼ିର ଅର୍ଥ ହେଉଛି ବାଧ୍ୟ କରିବା, ବାଧ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୃଷ୍ଟି ଶବ୍ଦରେ ବ୍ୟବହୃତ କୃତ୍ ପ୍ରତ୍ୟୟଟି କ'ଣ? କେଉଁ ପ୍ରତ୍ୟୟ ଲାଗିଛି? ଇ, ଟି, ଷ୍ଟି ନା ତି? ତ ଏଇଠି ଆପଣଙ୍କର କ'ଣ ଲାଗିଛି ନା ତି ପ୍ରତ୍ୟୟ ଲାଗିଛି। ଦୃଶ୍ ଯୁକ୍ତ ତି, ଦୃଷ୍ଟି, ତି ପ୍ରତ୍ୟୟ ଲାଗିଛି। ଆପଣ କୃଦନ୍ତ ଏବଂ ତଦ୍ଧିତ ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି, ସେଥିପାଇଁ ପ୍ରିପାରେସନ୍ ରହିବେ ଭଲସେ। ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଲୋଭ, ହିଂସା, ଶିଷ୍ୟ, ଲିପ୍ସୁ। ତ ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ହେବ ଲିପ୍ସୁ। ଏକ ପଦରେ ପ୍ରକାଶ କର ଏକ୍ଜାମରେ ଆପଣ ଆସୁଛି, ସେଥିପାଇଁ ମୁଁ ଏଇ କୋଶ୍ଚିନ୍ ନେଇକି ଆସିଛି। ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଲିପ୍ସୁ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୋର ଯାହାର ମୂଲକ ତାହାର, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ମିଶ୍ର, ଯୌଗିକ, ଜଟିଳ। ତ ଦେଖନ୍ତୁ, ଏଇଟା ଆପଣମାନେ କ'ଣ ହେବ ନା ଜଟିଳ ବାକ୍ୟ। ଦେଖନ୍ତୁ, ଜଟିଳ ବାକ୍ୟ କ'ଣ ନା ସେଥିରେ ଗୋଟାଏ ପ୍ରଧାନ ବାକ୍ୟ ଥିବ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥିବ। ତ ପ୍ରଧାନ ବାକ୍ୟଟା ଅପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ରହୁଛି, ସେଇଟାକୁ କୁହାଯାଏ ଜଟିଳ ବାକ୍ୟ। ତ ଏଇଟା ଦେଖନ୍ତୁ, ଜୋହର ଯାର ମୂଲକ ତାହାର, ଏଥିରେ ଆପଣମାନଙ୍କର ଗୋଟେ ପ୍ରଧାନ ବାକ୍ୟ ରହିଛି, ଗୋଟେ ଅପ୍ରଧାନ ବାକ୍ୟ ରହିଛି। ତା ସହିତ ଆପଣଙ୍କୁ ମୁଁ ଗୋଟେ ଟ୍ରିକ୍ କହୁଛି ଯେ ଜଟିଳ ବାକ୍ୟ କ'ଣ, କିପରି ଚିହ୍ନିବେ ବା ଜାଣିବେ। ଜଟିଳ ବାକ୍ୟରେ ଆପଣମାନେ କ'ଣ ରହୁଛି ନା ଯଦି ଲାଗିଥିବ, ତେବେ ଲାଗିଥିବ, ଯେବେ, କେବେ, ଯାହାର, ତାହାର, ଯେତେବେଳେ, ସେତେବେଳେ, ଯେଉଁଠାରେ, ସେଠାରେ, ଏସବୁ ଯଦି ଲାଗିଛି, ଯେଣୁ ତେଣୁ ଯଦି ଲାଗିଛି, ତାହେଲେ ଆପଣ ଜାଣିବେ ସେଇଟା ଆପଣମାନଙ୍କର ଜଟିଳ ବାକ୍ୟ। ତ ଏଇଠି ଯାହାର ତାହାର ଲାଗିଛି, ତ ଆପଣ ଜାଣିଲେ ଏଇଟା ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପବନ ଏହା କେଉଁ ସମାସର ଅନ୍ତର୍ଗତ? ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀଭାବ। ତ ଦେଖନ୍ତୁ, ଉପବନ, ଏଇଠି ଉପ ଲାଗିଛି, ଉପ ଉପସର୍ଗ ଲାଗିଛି। ତ ଦେଖନ୍ତୁ, ଯେତେ ସବୁ ଉପସର୍ଗ ଲାଗିଥିବ ସେଇଟା ଅବ୍ୟୟୀଭାବ ସମାସ ହେବ। ଉପ ଗୋଟେ ଅବ୍ୟୟ ରହୁଛି, ତ ଅବ୍ୟୟୀଭାବ ସମାସ କରେକ୍ଟ ଆନ୍ସର୍। ଉପବନ, ପ୍ରତିଦିନ, ପ୍ରତିଦିନରେ ପ୍ରତିଟା ଆପଣମାନଙ୍କର ଉପସର୍ଗ ଲାଗିଛି, ତ ଏଇଟା ଆପଣମାନଙ୍କର ଅବ୍ୟୟୀଭାବ ସମାସ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଅଲରେଡ଼ି କହିସାରିଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସିଆ କାଳର ମସିଆ ରୂଢ଼ିର ଅର୍ଥ କ'ଣ? ଅସହାୟର ସାହା, ମୂଲ୍ୟହୀନ କଥା, ଅସମ୍ଭବ ସମ୍ଭବ ହେବା, ଅତି ପୁରୁଣା। ତ ଅସିଆ କାଳର ମସିଆର ଅର୍ଥ ହେଉଛି କ'ଣ ନା ଅତି ପୁରୁଣା। ନେକ୍ସଟ କ୍ୱେଶ୍ଚିନ୍, ଜିଗୀଷା ଏହାକୁ ଏକ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଜିଗୀଷାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ସେ ଏକ ପଦରେ ପଚାରିଥିଲେ, ଏଇଟା ବହୁପଦରେ ପଚାରିଛି। ଯେଉଁ କ'ଣ କହୁଛି? ଜାଣିବାର ଇଚ୍ଛା ନା ଜୟ କରିବାର ଇଚ୍ଛା ନା ଲାଭ କରିବାର ଇଚ୍ଛା ନା ପିଇବାର ଇଚ୍ଛା। ତ ଦେଖନ୍ତୁ, ଜିଗୀଷା ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ ନା ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛାକୁ ଜିଗୀଷା କୁହାଯାଏ, ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ଏଇ ଦୁଇଟା ଭିତରେ ଡିଫରେନ୍ସ ରହୁଛି, ମନେ ରଖିବେ। ଜାଣିବାର ଇଚ୍ଛାକୁ କୁହାଯାଏ ଜିଜ୍ଞାସା ଆଉ ଜୟ କରିବାର ଇଚ୍ଛାକୁ କୁହାଯାଏ ଜିଗୀଷା। ଏଇଠି ଜିଗୀଷା, ଜୟ କରିବାର ଇଚ୍ଛା ପଚାରିଛି, ତ ଏଇଠି ଜିଗୀଷା ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଧନ ଏହା କେଉଁ ସମାସ ଅନ୍ତର୍ଗତ? ତତ୍ପୁରୁଷ, ଦିଗୁ, କର୍ମଧାରୟ, ବହୁବ୍ରୀହି। ତ ଏଇଟା ବିଦ୍ୟାଧନ, ବିଦ୍ୟାଧନ କ'ଣ ହେବ ନା ବିଦ୍ୟା ରୂପକ ଧନ। ବିଦ୍ୟାଧନ ଏଇଟା କ'ଣ ହେଉଛି ନା ରୂପକ କର୍ମଧାରୟ ସମାସ। ଏଇଟା ହେଉଛି ରୂପକ କର୍ମଧାରୟ ସମାସ। ତ ସ୍ପେସିଫିକ୍ ଆପଣଙ୍କୁ ରୂପକ ସେ ଉପମିତ ଏସବୁ ପଚାରିବନି, ଖାଲି ଆପଣ ଡାଇରେକ୍ଟ ତତ୍ପୁରୁଷ, ଦିଗୁ, କର୍ମଧାରୟ ପଚାରିବ। ତ ଏଇଠି ମୁଁ ଆପଣଙ୍କୁ କହି ରଖିଲି ଯେ ଏଇଟା ରୂପକ କର୍ମଧାରୟ ସମାସ। ତ ଏଇଠି ଆପଣଙ୍କର କର୍ମଧାରୟ ସମାସ ହେଇଯିବ। ବିଦ୍ୟାଧନ, ବିଦ୍ୟା ରୂପକ ଧନ, ବିଦ୍ୟାଧନ, ଏଇଟା କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ କମଳା ବିଳାମ୍ବ ଦୀର୍ଘିକା ମରାଳ ମାଳିନୀ ବିଳାମ୍ବୁ ଚିଲିକା, ଏଇ ପଦଟିରେ କେଉଁ ଅଳଙ୍କାର ହୋଇଛି? ଅନୁପ୍ରାସ, ଯମକ, ଶ୍ଳେଷ, ଉପମା। ତ ଏଇଠି କ'ଣ ହେଇଛି ନା ଅନୁପ୍ରାସ ଅଳଙ୍କାର ହେଇଛି। କାହିଁକି ଅନୁପ୍ରାସ ଅଳଙ୍କାର ହେଲା? ତ ଦେଖନ୍ତୁ, ଅନୁପ୍ରାସ ଅଳଙ୍କାର କ'ଣ ରହିଛି ନା ଯେଉଁଥିରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ପୁନରାବୃତ୍ତି ହେଉଛି ବା ବାରମ୍ବାର ରିପିଟ୍ ହେଉଛି, ତାକୁ କୁହାଯାଏ ଅନୁପ୍ରାସ ଅଳଙ୍କାର। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇଠି ଳ ଳ ଳ ଳ ଳ ଳ ରହିଛି, ଏଇଠି ମ ମ ମ ମ ମ, ଏଇଠି ଆପଣଙ୍କର ଳ ମ ବାରମ୍ବାର ରିପିଟ୍ ହେଇଛି। ଏଗୁଡ଼ାକ ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ରିପିଟ୍ ହେଉଛି, ତାହେଲେ ସେଇଟା ହେଉଛି ଅନୁପ୍ରାସ ଅଳଙ୍କାର। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟିର ଶୁଦ୍ଧ ରୂପ? କେଉଁଟା ଶବ୍ଦଟିର ଶୁଦ୍ଧ ରୂପ? ଏଇ ଚାରିଟା ଭିତରୁ କେଉଁଟା ଶୁଦ୍ଧ ରୂପ ସେ ପଚାରିଛି। ଆଶୀର୍ବାଦ, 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 ଆଶୀର୍ବାଦ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଶୀର୍ବାଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହେଉଅଛି, ରେଖାଙ୍କିତ ପଦଟିର ବିଭକ୍ତି ସୂଚିତ କର। ତ ଗ୍ରାମେ ଗ୍ରାମେ ରହିଛି, ଏଇଟା କେଉଁ ବିଭକ୍ତି ସେ ପଚାରିଛି। ତ ଦେଖନ୍ତୁ, ଗ୍ରାମେ ମାନେ କ'ଣ ଯେ ଗ୍ରାମେ ମାନେ ଗ୍ରାମରେ, ଗ୍ରାମରେ ରେ ଲାଗିଲା ବେଳେ କ'ଣ ହେବ ନା ସପ୍ତମୀ ବିଭକ୍ତି। ରେ ଲାଗିଲା ମାନେ ସପ୍ତମୀ ବିଭକ୍ତି, ଆପଣ ଜାଣିଛନ୍ତି। ତ ଏଇଠି ଗ୍ରାମେ ଗ୍ରାମେ ମାନେ ଗ୍ରାମରେ ଗ୍ରାମରେ, ତ ଏଇଠି ରେ ଲାଗୁଛି, ତ ଏଇଠି ସପ୍ତମୀ ବିଭକ୍ତି ହେଇଯିବ। ଏଇଟା ଯେଉଁ ଗ୍ରାମେ ଗ୍ରାମେ ରହିଛି, ଏଇଟା କ'ଣ ହେବ ନା ବିପ୍ସାର୍ଥକ। କାହିଁକିନା ଗୋଟେ ଜିନିଷ ବାରମ୍ବାର ରିପିଟ୍ ହେଉଛି, ତ ସେଇଟାକୁ ବିପ୍ସାର୍ଥକ କୁହାଯାଏ। ବିପ୍ସାର୍ଥକ ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମକେରି ଛନ୍ଦର ପ୍ରତିପାଦରେ କେତୋଟି ଅକ୍ଷର ଥାଏ? 12, 14, 16, 18। ତ ଦେଖନ୍ତୁ, ରାମକେରି ଛନ୍ଦର ପ୍ରତିପାଦରେ 16ଟି ଅକ୍ଷର ଥାଏ, 16ଟି ଅକ୍ଷର ଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କି ଅଳଙ୍କାର କୁହାଯାଏ? ଅନୁପ୍ରାସ, ଯମକ, ଶ୍ଳେଷ, ଉପମା। ତ ଦେଖନ୍ତୁ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କୁହାଯାଏ ଅନୁପ୍ରାସ ଅଳଙ୍କାର। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର ଏକ୍ଜାମ୍ରେ ଅଳଙ୍କାର, ସମାସ, ବିଭକ୍ତି, କାରକ ଉପରେ କୋଶ୍ଚିନ୍ ଆସିବ ନିହାତି ଭାବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କି ବାକ୍ୟ? ଯୌଗିକ, ସରଳ, ଜଟିଳ, ବିସ୍ମୟ। ତ ଦେଖନ୍ତୁ, ଏଇଠି ଆପଣ ବିସ୍ମୟ ହେବନି, କାହିଁକିନା ବିସ୍ମୟ ବାକ୍ୟରେ ବିସ୍ମୟ ସୂଚକ ଚିହ୍ନ ଥାଏ, ଏଇଠି ନାହିଁ, ତ ଏଇଟା ହେବନି।
ତ ଦେଖନ୍ତୁ, ଏଇଠି କ'ଣ ରହିଛି ନା ଯଦି ଲାଗିଛି। ଏଇଠି ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି, ଯଦି, ଯେବେ, ତେବେ, ଯାହାର, ତାହାର, ଯେତେବେଳେ, ସେତେବେଳେ, ଯେଉଁଠାରେ, ସେଉଁଠାରେ, ଯେଣୁ, ତେଣୁ, ଏସବୁ ଯଦି ଲାଗିଛି ତ ଆପଣମାନେ ବିନ୍ଦାସ ମାରିବେ ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଏସବୁ ଲାଗୁଛି: ଯଦି, ଯେବେ, ତେବେ, ଯାହାର, ତାହାର, ଯେଣୁ, ତେଣୁ, ଯେତେବେଳେ, ସେତେବେଳେ, ଏସବୁ ଲାଗିଛି ମାନେ ଆପଣ ବିନ୍ଦାସ ମାରିବେ ଜଟିଳ ବାକ୍ୟ। ଏଥିରେ କିଛି ଚିନ୍ତା କରିବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ୱାରା ରଚିତ? ତ ଦେଖନ୍ତୁ, ସ୍ତୁତି ଚିନ୍ତାମଣି ଆପଣଙ୍କର କିଏ ଲେଖିଛନ୍ତି ନା ସନ୍ଥ କବି ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଘ ମାସରେ ବାଘ ପରି ଶୀତ ହୁଏ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ମାଘ ମାସରେ ରେ ଲାଗିଛି ମାନେ କେଉଁ କାରକ ହେବ ସେ ପଚାରିଛି। ଏଇଟା ହେଉଛି ରେ ମାନେ ସପ୍ତମୀ ବିଭକ୍ତି, ଅଧିକରଣ କାରକ। ମାଘ ମାସରେ, ତ ଦେଖନ୍ତୁ, ଆମର ଅଧିକରଣ କାରକଟା ଦୁଇଟା ଟାଇମ୍ରେ ହୁଏ। ଗୋଟେ କାଳାର୍ଥ ବୋଧକ ଆଉ ଗୋଟେ ସ୍ଥାନବୋଧକ। ମାନେ ସ୍ଥାନ ଉପରେ ଯଦି ରହିଛି ଆଉ କିମ୍ବା କାଳ ବା ସମୟ ଉପରେ କହୁଛି, ତାହେଲେ ସେଇଟା ଆପଣଙ୍କର ଅଧିକରଣ କାରକ ହେବ। ଏଇଟା ଆମର କାଳକୁ ବୁଝାଉଛି ବା ଗୋଟେ ସମୟକୁ ବୁଝାଉଛି। ମାଘ ମାସ, ମାଘ ମାସରେ ବାଘ ପରି ଶୀତ ହୁଏ, ଏଇଟା ଅଧିକରଣ କାରକ। Correct answer option number C, sorry, option number D ହେଉଛି କରେକ୍ଟ ଆନ୍ସର୍, ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ତ କେଉଁଟା ବିଶେଷ୍ୟ ସେ ପଚାରିଛି? କେଉଁ ବିଶେଷ୍ୟ ସେ ପଚାରିଛି? କେଉଁ ବିଶେଷ୍ୟ ପଚାରିଛି? ନାମ ବା ସଂଜ୍ଞାବାଚକ ନା ଜାତିବାଚକ ନା ଗୁଣବାଚକ ନା କ୍ରିୟାବାଚକ ସେ ପଚାରିଛି। ତ ଦେଖନ୍ତୁ, ଏଇଠି ମହାନଦୀ, ମହାନଦୀଟା କେଉଁ ବିଶେଷ୍ୟ ସେ ପଚାରିଛି। ଦେଖନ୍ତୁ, ମହାନଦୀଟା କ'ଣ ହେବ ନା ଗୋଟେ ନଦୀର ନାମ, ତ ଏଇଟା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେଇଯିବ। ତ ଆଉ ଗୋଟେ କୋଶ୍ଚିନ୍ ମୁଁ ମନେ ରଖନ୍ତୁ, ଏମିତି ବି କୋଶ୍ଚିନ୍ ଆସୁଛି ଯେ ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ, ଗଙ୍ଗା ବୋଲି କୁହାଯାଏ, ବଡ଼ ନଦୀ ଲେଖି ଗଙ୍ଗା କୁହାଯାଏ। ତାହେଲେ ଏଇଠି ପଚାରିବ, ଏଇଠି ଆପଣମାନଙ୍କର ରହିବନି ରେଖା, ତ ରେଖାଟା ଆପଣଙ୍କର ଗଙ୍ଗା ଉପରେ ରହିବ। ତ ଗଙ୍ଗାଟା କେଉଁ ବିଶେଷ୍ୟ ସ୍ଥିର କର। ତ ସେଇଠି କ'ଣ ହେବ ନା ଜାତିବାଚକ ବିଶେଷ୍ୟ। ଯେତେବେଳେ ଗୋଟେ ସହିତ ଅନ୍ୟ ଜଣଙ୍କ ସହିତ କମ୍ପେୟାର କରାଯାଉଛି ଆଉ ଯେଉଁଟାକୁ କମ୍ପେୟାର କରାଯାଏ ତା ତଳେ ରେଖା ଚିହ୍ନ ଅଛି, ତ ସେଇଟା ଆପଣମାନଙ୍କର ଜାତିବାଚକ ହେବ। ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ, ତ ଗଙ୍ଗାଟା ହେଉଛି ଜାତିବାଚକ। ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ମହାତ୍ମା କୁହାଯାଏ, ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ଉପରେ ଯଦି ରେଖା ରହିଛି, ତଳେ ରେଖା ରହିଛି, ତ ସେଇଟା ମହାତ୍ମା ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। କାହିଁକି ନା ଓଡ଼ିଶାର ଆମର ଗୋପବନ୍ଧୁକୁ ତୁଳନା କରାଯାଉଛି, ମେ ବି ମଧ୍ୟପ୍ରଦେଶର କାହାକୁ ଆମର ମହାତ୍ମା ସହିତ ତୁଳନା କରାଯାଏ, ସେଇଟା ଆପଣମାନଙ୍କର ଜାତିବାଚକ ହେଇଯିବ। ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି option number A. Next question ରହିଛି, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ବୃଦ୍ଧି ପାଇବା ଉଚିତ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ତ ସହିଷ୍ଣୁତା ଉପରେ ଯେଉଁ ରେଖା ରହିଛି, ଏହି ସହିଷ୍ଣୁତାଟା କେଉଁ ବିଶେଷ ସେ ପଚାରିଛି? ବ୍ୟକ୍ତି ନା ଜାତି ନା ଗୁଣ ନା କ୍ରିୟା? ତ ଦେଖନ୍ତୁ, ସହିଷ୍ଣୁତା ମାନେ ଗୋଟେ ଗୁଣ, ତ ଏଇଟା ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଦ୍ୱନ୍ଦ୍ୱ ସମାସ ଚିହ୍ନାଅ? ଦ୍ୱନ୍ଦ୍ୱ ସମାସ ମାନେ ପେର୍ ହେଇଯିବ ଆପଣମାନଙ୍କର। ତ ବେଶଭୂଷା, ଷଡ଼ରିପୁ, ପାପଶକ୍ତ, ନରଶ୍ରେଷ୍ଠ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ବେଶଭୂଷା। ବେଶଭୂଷା, ନର ନାରୀ, ଫୁଲ ଫଳ, ଏଗୁଡ଼ାକ ହେଉଛି ଦ୍ୱନ୍ଦ୍ୱ ସମାସ। ତ ନବରତ୍ନ କେଉଁ ସମାସ ଚିହ୍ନାଅ? ନବରତ୍ନ ଦ୍ୱିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି। ତ ନବରତ୍ନ, ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ନବ ମାନେ ସଂଖ୍ୟା ଲାଗିଛି। ଯଦି ସଂଖ୍ୟା ଲାଗିଛି, ତାହେଲେ ଆପଣ ବିନ୍ଦାସ ମାରିବେ ସେଇଟା ଦ୍ୱିଗୁ ସମାସ। ତ ନବରତ୍ନ ମାନେ ନଅଟି ରତ୍ନର ସମାହାରରେ ନବରତ୍ନ। ନବରତ୍ନ ଏଇଟା ହେଲା ଆପଣ ନା ଏଇଟା ଦ୍ୱିଗୁ ସମାସ। ଦ୍ୱନ୍ଦ୍ୱରେ ପେର୍ ଅଲରେଡ଼ି ମୁଁ କହିଛି, ବେଶଭୂଷା, ନର ନାରୀ, ଫୁଲ ଫଳ, ସ୍ୱାମୀ ସ୍ତ୍ରୀ, ଏଗୁଡ଼ାକ ଦ୍ୱନ୍ଦ୍ୱ ସମାସ। କର୍ମଧାରୟରେ ବିଶେଷ୍ୟ ବିଶେଷଣର କମ୍ବିନେସନ୍ ରହୁଛି ବା ବିଶେଷଣ ବିଶେଷଣର ମଧ୍ୟ କମ୍ବିନେସନ୍ ରହୁଛି, ତ ସେଇଟା ହେଉଛି କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ସ୍ଥା ଯୁକ୍ତ ଇନ୍ ତ କ'ଣ ହେବ? ସ୍ଥା ଯୁକ୍ତ ଇନ୍ର ମିଶ୍ରଣରେ କ'ଣ ହେବ? ସ୍ଥାନ ହେବ ନା ସ୍ଥାପତ୍ୟ ହେବ ନା ସ୍ଥାୟୀ ହେବ ନା ସ୍ଥିତ ହେବ? ସ୍ଥା ଯୁକ୍ତ ଇନ୍ କ'ଣ ହେବ ନା ସ୍ଥାୟୀ ହେବ। Correct answer option number C ହେଉଛି କରେକ୍ଟ ଆନ୍ସର୍। ଏ ଥିଲା ଆଜିର 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟା ଗୋଟା ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।